ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କେନ୍ଦ୍ର ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୋଧରେ ବିରିଡି ଗ୍ରାମୀଣ ଡାକ ସେବକଙ୍କର ଧର୍ମଘଟ। ଗ୍ରାମୀଣ ଡାକ ଅଧୀନରେ ଥିବା ସମସ୍ତ ଡାକ ସେବକଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୋଧରେ ଧର୍ମଘଟ କରୁଥିବାର ଦେଖିବାକୁ ମିଳିଛି। ତାଙ୍କର ମୁଖ୍ୟ ଦାବି ହେଉଛି ବିଭାଗୀୟ କର୍ମଚାରୀଙ୍କୁ ମାନ୍ୟତା ଦେବା, 180 ଦିନ ସବେତନ ଛୁଟି ପ୍ରଦାନ କରିବା, ଗୋଷ୍ଠୀ ବୀମା 5 ଲକ୍ଷକୁ ବୃଦ୍ଧି କରିବା, ସମାନ କାମକୁ ସମାନ ବେତନ ଦେବା, ଆଇପିପି କାର୍ଯ୍ୟକୁ ପ୍ରୋତ୍ସାହନ ରାଶି ଚଳିବ ନାହିଁ, ଟାର୍ଗେଟ ନାମରେ ଗ୍ରାମୀଣ ଡାକ ସେବକଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି। ଏହି ଧର୍ମଘଟରେ ଯୋଗ ଦେଇଥିଲେ division secretary Ajay Parida, assistant division secretary Premananda Barik, ଗ୍ରାମୀଣ ଡାକ ସେବକ ଜନ୍ମଜୟ ରାଉତ, କୁଳମଣି ସାହୁ, ସୌଭାଗ୍ୟ ପଣ୍ଡା, ରଞ୍ଜନ କୁମାର ମାଝୀ, କିରଣ କୁମାର ପଣ୍ଡା, ସୋମେଶ ଭସ୍ମିତା ଜେନା, ନାରାୟଣ ଟୁଡୁ, ଦେବୀପ୍ରସାଦ ଦାସଙ୍କ ସମେତ ଅନ୍ୟ ସମସ୍ତ ଗ୍ରାମୀଣ ଡାକ ସେବକ ସଂଘର ସଭ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଜଗତସିଂହପୁର ଅଭିମୁଖେ ଯାଉଥିବା ଡାକ ଭ୍ୟାନ୍କୁ ବିରିଡି ଡାକ ଅଫିସ ପାଖରେ ଆନ୍ଦୋଳନକାରୀ ଅଟକାଇଥିବା ଦେଖିବାକୁ ମିଳିଥିଲା। ତେବେ ଯେଉଁ ପର୍ଯ୍ୟନ୍ତ ଏହି ମୁଖ୍ୟ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
Ajay Kumar Parida, divisional secretary, All India ଗ୍ରାମୀଣ ଡାକ ସେବକ ୟୁନିୟନ, କଟକ ସବ୍ ଡିଭିଜନାଲ ବ୍ରାଞ୍ଚ। ଦେଖନ୍ତୁ, ଆମର ସର୍ବଭାରତୀୟ ସ୍ତରରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମୀଣ ଡାକ ସେବକମାନେ ଡାକ ବିଭାଗରେ କାର୍ଯ୍ୟ କରୁଛନ୍ତି ଖରା, ବର୍ଷା, ଶୀତ, କାକର ସହି। ନା ସେମାନଙ୍କର ଅଛି ପେନ୍ସନ୍, ନା ଅଛି ସରକାରୀ କର୍ମଚାରୀ ମାନ୍ୟତା। କେବଳ ଡାକ ବାବୁ ବାବୁ ବୋଲି ପରିଚିତ ଏଇ ଗ୍ରାମାଞ୍ଚଳରେ ସେମାନେ ରାଜ୍ୟ ସରକାରଙ୍କର ଯାହା ସୁବିଧା ହେଉଛି ସେଥିରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ନା ତାକୁ ମିଳୁଛି ରେସନ କାର୍ଡ଼, ନା ମିଳୁଛି ଇନ୍ଦିରା ଆବାସ। କିନ୍ତୁ ଆମେ ସମସ୍ତ ଜିଡିଏସ୍ ଜଣେ ଜଣେ ବାଦୁଡ଼ି ବୋଲି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଆମେ ପଶୁରେ ଯାଉନୁ ନା ପକ୍ଷୀରେ ଯାଉନୁ, ନା ସରକାରୀ କର୍ମଚାରୀ ନା ବେସରକାରୀ କର୍ମଚାରୀ। ତେଣୁ ଆମର ଦାବି ରହୁଛି ଯେ ଆମ ସମସ୍ତ ଜିଡିଏସ୍ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ସେମାନଙ୍କୁ ପେନ୍ସନ୍ ଦିଆଯାଉ, ସେମାନଙ୍କୁ ମେଡ଼ିକାଲ ଫ୍ୟାସିଲିଟି ଦିଆଯାଉ। ଏବଂ ଆପଣଙ୍କୁ ଗୋଟେ କଥା କହିବି, ଦେଖନ୍ତୁ, ପୂର୍ବର ଯେଉଁ ଡାକ ବିଭାଗ, ବର୍ତ୍ତମାନ ଡାକ ବିଭାଗରେ ବହୁତ ତଫାତ ରହିଛି। ସେ ସମୟରେ 4 ଘଣ୍ଟା, ଯେତେବେଳେ ପେ କମିଶନ ତା ରିପୋର୍ଟ ଦେଇଥିଲା, 4 ଘଣ୍ଟା କାର୍ଯ୍ୟ ଗୋଟେ ଶାଖା ଡାକଘର। ବର୍ତ୍ତମାନ ଆଇପିପି, ଆପଣଙ୍କର ଇନ୍ଦିରା କାଳିଆ ଯୋଜନା, ଆପଣ ପିଏମ୍ କିଷାନ, ଆପଣଙ୍କର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍, ସବୁଯାକ ସେ ବ୍ରାଞ୍ଚ ଅଫିସରେ ପେମେଣ୍ଟ ହେଉଛି। ତେଣୁ ହାରାହାରି ଗୋଟେ ବ୍ରାଞ୍ଚ ଅଫିସ 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛି, ନିହାତି ମିନିମମ୍ 12 ଘଣ୍ଟା କାମ କରୁଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ତେଣୁ ଆମର ଦାବି ରହୁଛି ସମସ୍ତ ଶାଖା ଡାକଘରକୁ 8 ଘଣ୍ଟାର କାର୍ଯ୍ୟ ସମୟ ନିର୍ଘଣ୍ଟ କରି ତାଙ୍କୁ 8 ଘଣ୍ଟାର ଦରମା ପାରିଶ୍ରମିକ ଦିଆଯାଉ। ଏବଂ ପ୍ରତିବର୍ଷ ଆମର ବର୍ଷକୁ 20 ଦିନ ପେଡ୍ ଲିଭ୍ ଆମର ପେ କମିଶନ ରିପୋର୍ଟ ତା'ର ସୁପାରିଶ କରିଛନ୍ତି କମଲେଶ ଚନ୍ଦ୍ରା କମିଟି। ତେଣୁ ଆମର ଦାବି ରହୁଛି ଯେଉଁମାନେ ପେଡ୍ ଲିଭ୍ ଆଭେଲ୍ କରୁନାହାନ୍ତି, ସେ ଛୁଟି ଗୁଡ଼ିକୁ ଗଚ୍ଛିତ ରଖି 180 ଦିନ ଛୁଟି ଅବସର ପରେ ତାଙ୍କୁ ରାଶି ଆକାରରେ ଦିଆଯାଉ।
ଯଦି ଦାବି ପୂରଣ
ଆମର Postal Joint Council of Action, ଯାହାକି ଦିଲ୍ଲୀରେ ଯେଉଁ ଫର୍ମେସନ୍ ହେଇଛି, ଆମ ସହିତ AIGDS ସହିତ NUGDS ସାମିଲ ହେଇଛନ୍ତି। ଆଜି ମଧ୍ୟ AIBGDS NAP ମଧ୍ୟ ସାମିଲ ହେଇଛି। ସେମାନଙ୍କର ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଆସିଛି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ। ଆମେ କୌଣସି GDS କାମ କରିବେ ନାହିଁ, ଡାକ ନେବେ ନାହିଁ କିମ୍ବା ଲଗ୍ଇନ୍ କରିବେ ନାହିଁ।
କିରଣ କୁମାର ପଣ୍ଡା, ମୁଁ ଆମର ଅଣଖିଆ ଏସ୍ଓର ରମ୍ବାଦେବପୁର ବିଓରେ BPM ଅଛି। 12 ତାରିଖରୁ ଆମେ ଆଜି ପର୍ଯ୍ୟନ୍ତ ଆମର ଚାଲିଛି ଷ୍ଟ୍ରାଇକ୍, ଯାହାକି ଆମର ଦାବି ତୃତୀୟ ଦିନରେ ପହଞ୍ଚିଲାଣି। ଆମର ଦାବି ଏଇଆ ରହୁଛି କି ଆମର 4 ଘଣ୍ଟା ସେ କହୁଛନ୍ତି, କିନ୍ତୁ ଆମର କାମ ଏମିତି କେଉଁଦିନ 8 ଘଣ୍ଟା, କେଉଁଦିନ 10 ଘଣ୍ଟା ବି ପଳେଇ ଯାଇପାରୁଛି। ଆଉ ତାଙ୍କର ମନ ଇଚ୍ଛା, ସେ ଯେତେବେଳେ ଫୋନ୍ କରିବେ, ଏଇଟା login day, RPLI login day, ଏଇଟା ଲଗଇନ୍ ଡେ, ମନ ଇଚ୍ଛା ସେ ଟାର୍ଗେଟ୍ ଦେଉଛନ୍ତି ମାସ ସାରା। ଏଇଟା ମାନେ ଏ ଟାର୍ଗେଟ୍ ପରେ ବି ସେ ପୁଣି login day, SB login day, RPLI login day, ସବୁବେଳେ ତାଙ୍କର ଲଗଇନ୍ ଡେ ଗୋଟେ, ଏଇଟା ଆଜି କରିବ। ମାନେ ବହୁତ ଅତ୍ୟାଚାର ଶୋଷଣ ଚାଲିଛି। ମନ ଇଚ୍ଛା ସେ ତାଙ୍କର କାମ ଦେଉଛନ୍ତି। 4 ଘଣ୍ଟା କହିକି ଆମକୁ 8 ଘଣ୍ଟା ଖଟାଉଛି। ତ ସେଇଠି ଆମର ଉଦ୍ଦେଶ୍ୟ ଏଇଆ କି ଯଦି ତୁମେ 4 ଘଣ୍ଟା କହିକି ଆମକୁ 6 ଘଣ୍ଟା, 7 ଘଣ୍ଟା ଖଟେଇ ଦେଇପାରୁଛ, ତ କାହିଁକି ସେଇଟାକୁ ଆମର ୱାର୍କିଂ ଆୱାରଟା ନ ବଢ଼ାଯାଉ? ତ ଆମେ 8 ଘଣ୍ଟା ପାଇଁ ଦାବି କରିଛୁ। ତାପରେ ଆମର ଗ୍ରାଚୁଇଟି ଆମାଉଣ୍ଟଟା ବଢ଼ିବା ପାଇଁ ଆମେ ଦାବି କରିଛୁ। ତାପରେ ଯେଉଁ ଆମର ଟାର୍ଗେଟ୍ ଦିଆଯାଉଛି, ସେ ଟାର୍ଗେଟ୍କୁ ନ ଦେବା ପାଇଁ, ଟାର୍ଗେଟ୍ ଦିଆଯାଉ କିଛି ଅସୁବିଧା ନାହିଁ, କିନ୍ତୁ ତାପରେ ଯେଉଁ ଅତ୍ୟାଚାର କି ଟାର୍ଗେଟ୍ ତୁମେ ଏତିକିଟା 50ଟା ଦିଆଯାଇଛି ମାନେ 50ଟା କରିବ, ନହେଲେ ତୁମର ଦରମା ବନ୍ଦ କରିଦେବୁ, ମାନେ ବହୁତ ସାରା ଧମକ ଆମକୁ ଦିଆଯାଉଛି। ତ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କେବେ ଯାଇକି ଆପଣ ଏ ଧର୍ମଘଟ ରଖିବେ ବୋଲିକି ଆଶା ରଖୁଛନ୍ତି ଆପଣ?
ଅନିର୍ଦ୍ଦିଷ୍ଟ କାଳ, ଆପଣ ଯେପର୍ଯ୍ୟନ୍ତ ଆମର ସେ କୌଣସି ଆମର ଯେତିକି ଆମର ଦିଆଯାଇଛି ଦାବି ଯଦି ସେ ନ ଶୁଣନ୍ତି, ଆମର ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଚାଲିବ। ନିଶ୍ଚିନ୍ତ ଆମର ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ସବୁଆଡ଼େ ଆମେ ଆମର ୟୁନିୟନ୍ କରୁଛୁ, ଧାରଣା ଜାରି ରଖିଛୁ। ଯେପର୍ଯ୍ୟନ୍ତ ନ ଶୁଣନ୍ତି ଆମେ କରିବୁ ସେ ପର୍ଯ୍ୟନ୍ତ। ଆମକୁ ବି ଧମକ ଦିଆଯାଉଛି କି ତୁମକୁ ଟର୍ମିନେଟ୍ କରିଦେବୁ ଆମେ। ସେ 3 ବର୍ଷରେ ଯେଉଁ ନାହିଁ, ଏଇଟା ରୁଲ୍ ଆମେ କେବେ ଶୁଣି ନଥିଲୁ। ତ ଏବେ ସିଏ କ'ଣ ତାଙ୍କର ମନ ଇଚ୍ଛା କି ଟର୍ମିନେଟ୍ କରିଦେବୁ, ଆମକୁ ଧମକ ଦେଉଛନ୍ତି। କିନ୍ତୁ ଆମେ ସେ ଧମକକୁ ଜମା ଡରିବୁ ନାହିଁ।
ଆମେ ଯେମିତି ଓହ୍ଲେଇଛୁ, ଆମେ ପୋଷ୍ଟାଲ କାମ ହେଲା ବନ୍ଦ ରହିବ ଯେପର୍ଯ୍ୟନ୍ତ ସିଏ ଆମ କଥା ନ ଶୁଣିଛନ୍ତି। ଧନ୍ୟବାଦ।
ମୁଁ ହେଉଛି ଅଲ୍ ଇଣ୍ଡିଆ AIGDSUର ଆସିଷ୍ଟାଣ୍ଟ ସେକ୍ରେଟାରୀ ପ୍ରେମାନନ୍ଦ ବାରିକ। ବିଷୟରେ ଆମର 12 ତାରିଖରୁ ଇନଡେଫିନାଇଟ୍ ଷ୍ଟ୍ରାଇକ୍ ପାଇଁକି ଗଭର୍ଣ୍ଣମେଣ୍ଟକୁ ଇମ୍ପ୍ଲିମେଣ୍ଟେସନ୍ ଦିଆଯାଇଛି ଆଗରୁ, ମାନେ 12 ତାରିଖ ଆମେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ କରିବୁ ଅଲ୍ ଇଣ୍ଡିଆ ଓଭର। ଦାବି ହେଉଛି ଆମକୁ ରେଗୁଲାର ଏମ୍ପ୍ଲୟି କରାଯାଉ, ଆମକୁ ଗ୍ରାଚୁଇଟି ପ୍ରଦାନ କରାଯାଉ, ପେନସନ୍ ପ୍ରମାଣ ଯାଉ, ତାପରେ ମେଡ଼ିକାଲ ଫାସିଲିଟି ଦିଆଯାଉ। ଛୁଆବେଳେ 4 ଘଣ୍ଟା ବାଦ 8 ଘଣ୍ଟା ଡ୍ୟୁଟି ଆମକୁ ଦିଆଯାଉ, ସମ୍ପୂର୍ଣ୍ଣ ରେଗୁଲାର ପେମେଣ୍ଟ ଆମକୁ କରିବା ପାଇଁ ଦିଆଯାଉଛି।
ସେ ଯେଉଁ ଧର୍ମଘଟ
ଧର୍ମଘଟରେ ପ୍ରତିଶ୍ରୁତି ମିଳୁଛି ଯେ 7 ଘଣ୍ଟା କାମ ବଢ଼ିଆ ହେଉଛି, ତେଣୁ ଇନସେଣ୍ଟିଭ୍ ହିସାବରେ ବିଓମାନଙ୍କୁ ଟାର୍ଗେଟ୍ କରିକିରି ସେମାନେ ଭେରିଫାଏ କରିକିରି ସେ ଗଭର୍ଣ୍ଣମେଣ୍ଟ ଦେବ ବୋଲି ଆମର ୟୁନିୟନ୍ ତାକୁ ଅଗ୍ରାହ୍ୟ କରୁଛି, ଆମେ ତାକୁ ଗ୍ରହଣ କରୁନୁ। ଆମକୁ ରେଗୁଲାର 8 ଘଣ୍ଟା ଦିଆଯାଉ, ଫୁଲ୍ ପେମେଣ୍ଟ ଆମକୁ ଦିଆଯାଉ, ସବୁ ବ୍ରାଞ୍ଚ ଅଫିସକି 8 ଘଣ୍ଟା ଡ୍ୟୁଟିର ମାନ୍ୟତା କରାଯାଉ।
ତାହେଲେ କ'ଣ
ଆମେ ଗଭର୍ଣ୍ଣମେଣ୍ଟ ସହିତ ଇନଡେଫିନାଇଟ୍ ଏମିତି ଷ୍ଟ୍ରାଇକ୍ କରିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଚଲେଇ ରଖିବୁ।
ଆଚ୍ଛା, ଆଉ
ଭାଇମାନେ ଆସି ପହଞ୍ଚିଲା ପରେ IIC ଆମର ବିରିଡ଼ିର ବୋଧେ, ସେ ଆସି ଆମକୁ ପଚାରିଲେ। ପଚାରିବା ପରେ ଆମେ କହିଲୁ ଆମର ଦାବି ହେଉଛି ଗାଡ଼ି ଆମେ ଇଏ କରୁଛୁ କିନ୍ତୁ ପ୍ରତିହତ କରୁଛୁ, ଆମେ ଗାଡ଼ିର ଛଡ଼ାଛଡ଼ି କି ଭଙ୍ଗାଭଙ୍ଗି ଆମେ ସେସବୁ କରୁନୁ। ଆମର ଶୃଙ୍ଖଳା ଭାବରେ ଆମେ ଡାକ କେମିତି ନ ଆସୁ ଡାକ।
ଜଗତସିଂହପୁରରୁ ସୁଶାନ୍ତ ରାଉତଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।